Namaste everyone. Welcome to the Odisha's brand new educational platform Odisha e-classes. I am Hirak, your math teacher. Today we are going to start a new chapter from the 6th class NCERT book, the first chapter, Knowing Our Numbers. Okay, let's begin. ତ ଆମେ ଫାର୍ଷ୍ଟ ଦେଖିବା what is the difference between numbers and digit. Number ଆଉ ଡିଜିଟ୍ ଭିତରେ ପାର୍ଥକ୍ୟଟା କ'ଣ ବା କ'ଣ ଫରକ ରହିଛି, ସେଇଟା ଆମେ ଦେଖିବା। ତ ଡିଜିଟ୍ ମାନେ ହେଲା ଗୋଟେ ସିଙ୍ଗଲ ପିସ୍, ଗୋଟେ ସିଙ୍ଗଲ। ନମ୍ବର ହେଲା କମ୍ବିନେସନ୍ ଅଫ୍ ଡିଜିଟ୍ସ। ତ ଡିଜିଟ୍ ଆମର ମ୍ୟାଥରେ କ'ଣ କ'ଣ ରହୁଛି ନା 0, then 1, 2, 3, 4, 5, 6, 7, 8, 9। ତ ଟୋଟାଲ୍ ଆମର 10ଟା ଡିଜିଟ୍ ରହୁଛି, 0, 1, 2, 3, 4, 5, 6, 7, 8, 9। ତ ନମ୍ବର କାହାକୁ କହିବା ନା ଦ କମ୍ବିନେସନ୍ ଅଫ୍ ଡିଜିଟ୍ସ। ମାନେ ଗୋଟେ ଏକ୍ଜାମ୍ପଲ୍ ନେବି, ଧର ମୁଁ ଲେଖୁଛି 243, ତା ମାନେ କ'ଣ? 2 4 3, ଏଇ ତିନିଟା ହେଲା ତିନିଟା ଅଲଗା ଅଲଗା ଡିଜିଟ୍ସ, ବଟ୍ ତାକୁ ଯଦି ମୁଁ କମ୍ବାଇନ୍ କରିକି ବା ଯୋଡ଼ିକି ଲେଖୁଛି ତ ସେ ଗୋଟେ ନମ୍ବର ହେଇଯାଉଛି, ଯେଉଁଟା ହେଲା 243, 243। ତ ଏଇଟା ହେଲା ଡିଜିଟ୍ ଆଉ ନମ୍ବର ଭିତରେ ଡିଫରେନ୍ସ। ଫାର୍ଷ୍ଟ ଆମେ ଦେଖିବା ନମ୍ବର୍ସ କ'ଣ ଆଉ ନମ୍ବର କେତେ ଟାଇପ୍ର। ତ ନର୍ମାଲି ନମ୍ବରକୁ ଫାର୍ଷ୍ଟ ଆମେ ନେଉଛେ, ଫାର୍ଷ୍ଟ ହେଲା ନ୍ୟାଚୁରାଲ ନମ୍ବର, ସେକେଣ୍ଡ କ୍ୟାଟେଗୋରୀ ଆସିବ ହୋଲ୍ ନମ୍ବର, ଥର୍ଡ ଇଣ୍ଟିଜର୍ସ। ତ ଆମେ ଗୋଟେ ଗୋଟେ ବୁଝିବା। ଫାର୍ଷ୍ଟ କ'ଣ ନା natural number. What do mean by natural number? Natural number ଆମେ କାହାକୁ କହିବା ନା ଦ କାଉଣ୍ଟିଂ ନମ୍ବର୍ସ ବା ଯେଉଁ ନମ୍ବର୍ସକୁ ଆମେ କାଉଣ୍ଟ କରିପାରୁଥିବା, ଗଣି ପାରୁଥିବା, ସେମାନଙ୍କୁ ଆମେ ନ୍ୟାଚୁରାଲ ନମ୍ବର୍ସ କହିବା। ତ ଆମେ ଇଂଲିଶରେ ଏଇଆ କହିପାରୁ କି all the counting numbers are known as natural numbers, or you can say all the positive counting numbers are known as natural numbers. ତ ଲେଖିପାରିବା definition, all the positive counting numbers are known as natural number. R example କ'ଣ ନା 2, 4, 8, 9, 100, 200, dot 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 up to infinity. Infinity ମାନେ କ'ଣ? What do mean by infinity? Infinity ମାନେ ଆମେ ଓଡ଼ିଆରେ କହୁଛେ ଅସଂଖ୍ୟ, ଯାହାକୁ ଆମେ କାଉଣ୍ଟ କରିପାରୁନଥିବା। ତ ଆମେ ଯେତେ ଯାଏଁ ନମ୍ବର୍ସ ଲେଖି ଲେଖି ଚାଲିଥିବା, ଆମର ନ୍ୟାଚୁରାଲ ନମ୍ବର ସେତେ ଯାଏଁ ବଢ଼ି ବଢ଼ି ଚାଲୁଥିବ। ସେକେଣ୍ଡ ଆସିବ whole number. What do mean by whole number ବା ହୋଲ୍ ନମ୍ବର ଆମେ କାହାକୁ କହିବା ନା all positive numbers including zero. ଯେତିକି ଆମେ ପଜିଟିଭ୍ ନମ୍ବର୍ସ ଦେଖିଲେ ବା ଯାହାକୁ ଆମେ ନ୍ୟାଚୁରାଲ ନମ୍ବର୍ସ କହୁଛେ, ତା ସହ ଖାଲି ଜିରୋକୁ ଆଡ଼୍ କରିଦେବା, ତାକୁ ଆମେ କହିବା ହୋଲ୍ ନମ୍ବର୍ସ। ତ ୟାର ଡେଫିନେସନ୍ କ'ଣ ହେବ? All positive numbers including zero is known as whole number. ବୁଝିହେଲା? ହୋଲ୍ ନମ୍ବର କାହା କହିବା? ସବୁ ପଜିଟିଭ୍ ନମ୍ବର ଖାଲି ଜିରୋକୁ ଆଡ଼୍ କରିଦେବା, ତାକୁ ଆମେ କହିବା whole number. All positive numbers ବା all natural numbers including zero is known as whole number. ୟାର ଏକ୍ଜାମ୍ପଲ୍ କାହାଠୁ ଷ୍ଟାର୍ଟ ହେଉଛି ନା ଫାର୍ଷ୍ଟ ହେଲା ଜିରୋ, ତାପରେ ଯାହା ବି ପଜିଟିଭ୍ ନମ୍ବର୍ସ ଆମେ ରଖିପାରିବା up to dot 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 infinite. ତ ଖାଲି ଇନକ୍ଲୁଡ଼ିଂ ଜିରୋ ହେଇଗଲା ମାନେ ସେଟା ହୋଲ୍ ନମ୍ବର। ତାପରେ ଥାର୍ଡ଼କୁ ଆସିବା। ଥର୍ଡ଼ କ୍ୟାଟେଗୋରୀ କ'ଣ ନା integers. What do mean by integers? Integers ମାନେ ହେଲା ସବୁ ପଜିଟିଭ୍ ନମ୍ବର୍ସ, ସବୁ ନେଗେଟିଭ୍ ନମ୍ବର୍ସ ଇନକ୍ଲୁଡ଼ିଂ ଜିରୋ, ଜିରୋକୁ ମିଶେଇକି ଯେଉଁ ନମ୍ବର୍ସ ସେଟ୍ ଆମେ ପାଉଛେ ତାକୁ ଆମେ କହିବା ଇଣ୍ଟିଜର୍ସ। ତ ୟାର ଡେଫିନେସନ୍ କ'ଣ ନା all positive numbers comma all negative numbers comma including zero is known as ଇଣ୍ଟିଜର। ତ ଏଇଠୁ ଆମେ କ'ଣ ବୁଝିଲେ? ସବୁ ପଜିଟିଭ୍ ନମ୍ବର୍ସ, ଯେଉଁଟାକି ଆମେ ନ୍ୟାଚୁରାଲ ନମ୍ବର୍ସ କହୁଛେ, ଅଲ୍ ନେଗେଟିଭ୍ ନମ୍ବର୍ସ, ଯେଉଁଟାକି କାଉଣ୍ଟିଂ ନମ୍ବର ଆଗରେ ବାସ୍ ଖାଲି ନେଗେଟିଭ୍ ସାଇନ୍ ରହିବ, all negative numbers including zero, ଜିରୋକୁ ମିଶେଇକି ଯେଉଁ ସେଟ୍ ଆମେ ପାଉଛେ, ଯେଉଁ ନମ୍ବର ସେଟ୍ ପାଉଛେ, ତାକୁ ଆମେ କହିବା ଇଣ୍ଟିଜର୍ସ। ୟାର ଏକ୍ଜାମ୍ପଲ୍ କ'ଣ ରହୁଛି? ଅଲ୍ ପଜିଟିଭ୍ ନମ୍ବର୍ସ ମାନେ ଆମେ 2, 4, 8 କିଛି ଲେଖିପାରିବା। ଜିରୋ ଇନକ୍ଲୁଡ଼ ହେଉଛି, ଜିରୋ ରହିବ। ତାପରେ ଆସିବ ନେଗେଟିଭ୍ ନମ୍ବର। ନେଗେଟିଭ୍ ନମ୍ବର କ'ଣ? -7, -9, -5, ବାସ୍ ଖାଲି ନମ୍ବର ଆଗରେ ନେଗେଟିଭ୍ ସାଇନ୍ ଲଗେଇବାର ଅଛି, ତ ତାକୁ ଆମେ କହିବା ଇଣ୍ଟିଜର୍ସ। ତ ବେସିକାଲି ଆମର ତିନିଟା ସାଇନ୍ ରହୁଥିଲା, ଆମେ ଦେଖିଲେ ଫାର୍ଷ୍ଟ ହେଲା ଗ୍ରେଟର ଦେନ୍ ସାଇନ୍, ସେକେଣ୍ଡଟା ହେଲା ଲେସ୍ ଦେନ୍ ସାଇନ୍ ଆଉ ଥର୍ଡ଼ଟା ହେଲା ଇକ୍ୱାଲ୍ ଟୁ ସାଇନ୍। ଏବେ ଦେଖିବା କି ଆମେ ଦୁଇଟା ନମ୍ବର ଭିତରେ କେମିତି କମ୍ପେୟାର କରିକି ଜାଣିବା କି କେଉଁ ନମ୍ବରଟା ବଡ଼, କେଉଁ ନମ୍ବରଟା ଛୋଟ। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେବି। ଯେତେ ଫାର୍ଷ୍ଟ କେସ୍ ଏଠି ମୁଁ ମେନସନ୍ କରୁଛି, ସେଇ କେସ୍ରେ ଲେଫ୍ଟ ସାଇଡ଼୍ର ଗୋଟେ ନମ୍ବର, ରାଇଟ୍ ସାଇଡ଼୍ର ଗୋଟେ ନମ୍ବର, ବା ଯେଉଁ ଦୁଇଟା ନମ୍ବରକୁ ମୁଁ କମ୍ପେୟାର କରିବି, ସେଇ ଦୁଇଟା ନମ୍ବର ମୋର ସେମ୍ ସେମ୍ ଡିଜିଟ୍ର ହେଇଥିବା ଦରକାର। ମାନେ ଏପଟେ ଯଦି ମୁଁ ଗୋଟେ ଟୁ ଡିଜିଟ୍ ନମ୍ବର, ଏପଟେ ଯଦି ମୁଁ ଗୋଟେ ଟୁ ଡିଜିଟ୍ ନମ୍ବର ରଖୁଛି, ତ ଏ ସାଇଡ଼୍ରେ ବି ଗୋଟେ ଟୁ ଡିଜିଟ୍ ନମ୍ବର ହିଁ ରହିବ। ତ ମୁଁ କମ୍ପେୟାର ସେମ୍ ସେମ୍ ଭିତରେ କରିବି। ଯଦି ସପୋଜ ଯେଉଁଟା ଆମେ ସେକେଣ୍ଡ କେସ୍ରେ ଦେଖିବା, ଯେଉଁଟା ତିନିଟା ଡିଜିଟ୍ ବାଲା ଗୋଟେ ନମ୍ବର, ଏ ସାଇଡ଼୍ରେ ଯଦି ଦୁଇଟା ଡିଜିଟ୍ ବାଲା ଗୋଟେ ନମ୍ବର ଥିବ, ଏଇ କେସ୍ରେ କିଛି ନ ଭାବିକି ଆମେ କହିପାରିବା କି ଏ three digit number two digit ନମ୍ବରଠୁ ବଡ଼ ହେବ। ବଟ୍ ଯଦି ଏଇ କେସ୍ରେ ଯେଉଁଟା ଟୁ ଡିଜିଟ୍ ନମ୍ବର ଥିବ, ଏଠି ଟୁ ଡିଜିଟ୍ ନମ୍ବର ଥିବ, ବା ସପୋଜ ଏପଟେ ଥ୍ରୀ ଡିଜିଟ୍ ନମ୍ବର ଥିବ, ଏପଟେ ଥ୍ରୀ ଡିଜିଟ୍ ନମ୍ବର ଥିବ, ଦେନ୍ ସେଇ କେସ୍ରେ ଆମେ କେମିତି ଜାଣିବା? ତ ତାର ଗୋଟେ ଏକ୍ଜାମ୍ପଲ୍ ଫାର୍ଷ୍ଟ ଦେଖିବା ଆମେ। ସପୋଜ ଏଠି ମୁଁ 23 ଗୋଟେ ନମ୍ବର ନେଲି, ଏପଟରେ 54 ଗୋଟେ ନମ୍ବର ନେଉଛି। ଏଇଟା ଟୁ ଡିଜିଟ୍ ନମ୍ବର, ଏଇଟା ବି ଗୋଟେ ଟୁ ଡିଜିଟ୍ ନମ୍ବର। ତ ଫାର୍ଷ୍ଟ ଆମେ ଦେଖିବା କି ଏଇ ଫାର୍ଷ୍ଟ ନମ୍ବରଟାର ଫାର୍ଷ୍ଟ ପ୍ଲେସ୍ଟା, ଲେଫ୍ଟ ସାଇଡ଼୍ରୁ ଫାର୍ଷ୍ଟ ପ୍ଲେସ୍ଟା ଯେଉଁଟାକି 2 ଅଛି। ସିମିଲାରଲି ଏଇ ନମ୍ବରଟାର ଫାର୍ଷ୍ଟ ପ୍ଲେସ୍ଟା ଯେଉଁଟାକି 5 ଅଛି। ତ ମୁଁ ଏବେ କମ୍ପେୟାର କରିବି କି 2 ଆଉ 5 ଭିତରେ କିଏ ବଡ଼, କିଏ ଛୋଟ। ତ ଅବଭିୟସଲି ଜଣାପଡ଼ୁଛି କି 2 ଆଉ 5 ଭିତରେ 2 is less than 5, ବା ମୁଁ କହିପାରିବି 2 5 ଠାରୁ ସାନ। ତ 23 will be less than 54, ମାନେ 23 54 ଠାରୁ ସାନ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ ମୁଁ ନେଉଛି 72 ଆଉ ଏପଟରେ ନେଉଛି 45। ଏଇ କେସ୍ରେ ଦେଖିବା, ଏଇ ନମ୍ବର ଫାର୍ଷ୍ଟ ଡିଜିଟ୍ ହେଲା 7, ଏଇ ନମ୍ବର ଫାର୍ଷ୍ଟ ଡିଜିଟ୍ ହେଲା 4। ତ 7 ଆଉ 4 ଭିତରେ କିଏ ବଡ଼, କିଏ ଛୋଟ? ନା 7 ବଡ଼, 4 ଛୋଟ। ତ ମୁଁ କହିପାରିବି 72 is greater than 45। Suppose ଆଉ ଗୋଟେ କେସ୍ରେ ଏପଟରେ ଅଛି 47, ଏ ସାଇଡ଼୍ରେ ବି ଅଛି 47, ତ ଏଠି ଇକ୍ୱାଲ୍ ଟୁ ସାଇନ୍ ରହିବ, because 47 ଏପଟରେ ବି ଅଛି, ଏପଟରେ ବି 47 ଅଛି, ତ ଦୁଇଟା ଯାକ ସେମ୍। ତ 47 is equal to 47। ଏ ତିନିଟା କେସ୍ ଥିଲା ଫାର୍ଷ୍ଟ ଟାଇପ୍ର। ସେକେଣ୍ଡ ଟାଇପ୍ ଆମେ ଦେଖିବା। ସେକେଣ୍ଡ ଟାଇପ୍ କ'ଣ ଆସୁଛି ନା ଏପଟେ ସପୋଜ ଗୋଟେ ବଡ଼ ନମ୍ବର ଥିବ, ମାନେ ଥ୍ରୀ ଡିଜିଟ୍ ନମ୍ବର ଥିବ, ଏପଟେ ଗୋଟେ ଟୁ ଡିଜିଟ୍ ନମ୍ବର ଥିବ। ଏକ୍ଜାମ୍ପଲ୍ 247, ଏଠି 51। ତ ଏଠି ଆମେ ଦେଖିକି କହିପାରୁଛେ କି ଏଇଟା ଗୋଟେ ଥ୍ରୀ ଡିଜିଟ୍ ନମ୍ବର, ଏଇଟା ଗୋଟେ ଟୁ ଡିଜିଟ୍ ନମ୍ବର। ତ ଥ୍ରୀ ଡିଜିଟ୍ ନମ୍ବରଟା ନିହାତି ଟୁ ଡିଜିଟ୍ ନମ୍ବରଠୁ ବଡ଼ ହୋଇଥିବ। ତ ଏଠି ମୋତେ ଫାର୍ଷ୍ଟ ନମ୍ବର ଆଉ ଫାର୍ଷ୍ଟ ନମ୍ବରକୁ ଦେଖିବା ଦରକାର ନାହିଁ, ମୁଁ ଡିରେକ୍ଟଲି ଦେଖିକି କହିପାରିବି କି 247 51 ଠୁ ବଡ଼ ରହୁଛି। ତ ଏଇ କେସ୍ର ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ 824, ଏଠି ଅଛି 1472। ଏଟା ଗୋଟେ ଥ୍ରୀ ଡିଜିଟ୍ ନମ୍ବର, ଆମେ ଏଠି ଦେଖିକି ଜାଣିପାରୁଛେ। ଏଠି ଦେଖିକି ଜାଣି ହେଉଛି କି ଏଟା ଗୋଟେ ଫୋର୍ ଡିଜିଟ୍ ନମ୍ବର। ତ ମୁଁ ଯେଉଁଟା କହିଥିଲି ଉପର କେସ୍ ପାଇଁ, ସେମ୍ କେସ୍ ଏଇଠି ରିପିଟ୍ ହେବ ନା ଫୋର୍ ଡିଜିଟ୍ ନମ୍ବର ଯେହେତୁ ଥ୍ରୀ ଡିଜିଟ୍ ନମ୍ବରଠୁ ବଡ଼ ରହୁଛି, ତ 1472 ମାନେ 1472 will be greater than 824। ତାପରେ ଆମେ ଦେଖିବା ଏସେଣ୍ଡିଂ ଅର୍ଡ଼ର ଆଉ ଡିସେଣ୍ଡିଂ ଅର୍ଡ଼ରକୁ କେମିତି ଆମେ ନମ୍ବରରେ ସଜେଇବା। ଏସେଣ୍ଡିଂ ଅର୍ଡ଼ର ଆଉ ଡିସେଣ୍ଡିଂ ଅର୍ଡ଼ର। ଫାର୍ଷ୍ଟ ଆମେ ଏସେଣ୍ଡିଂ କାହାକୁ କହିବା, ଡିସେଣ୍ଡିଂ କାହାକୁ କହିବା? ନା ଛୋଟରୁ ବଡ଼, ଛୋଟରୁ ବଡ଼ ମାନେ ଫ୍ରମ୍ ସ୍ମଲ୍ ଟୁ ବିଗ୍। ଛୋଟ ନମ୍ବରରୁ ଆମେ ବଡ଼ ନମ୍ବର ଆଡ଼କୁ ଯିବାକୁ ଆମେ କହୁଛେ ଏସେଣ୍ଡିଂ ଅର୍ଡ଼ର। ବଡ଼ ନମ୍ବରରୁ ଛୋଟ ନମ୍ବର ଆଡ଼କୁ ଆମେ ଯିବାକୁ କହୁଛେ ଡିସେଣ୍ଡିଂ ଅର୍ଡ଼ର। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଆକୁ ବୁଝିବା। ସପୋଜ ମୋତେ 4, 5, 1, 8, 9, 6। ମୋତେ ଟୋଟାଲି ଛଅଟା ନମ୍ବର ଦିଆହେଇଛି, ଛଅଟା ନମ୍ବର ଦିଆହେଇଛି। ତ ମୋତେ ୟାକୁ ଏସେଣ୍ଡିଂ ଅର୍ଡ଼ର ଆଉ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବାର ଅଛି। କେମିତି କରିବା ଦେଖିବା। ଏସେଣ୍ଡିଂ ଅର୍ଡ଼ର ମାନେ ମୁଁ କ'ଣ କହିଲି? ସ୍ମଲ୍ ଟୁ ବିଗ୍, ମାନେ smaller number to bigger number। ତ ୟା ଭିତରେ ସବୁଠୁ ଛୋଟ ନମ୍ବର କିଏ ଅଛି ନା 1। ତ ଫାଷ୍ଟ ମୁଁ ଏଇଟା ଏସେଣ୍ଡିଂ ଅର୍ଡ଼ର ପାଇଁ ଫାଷ୍ଟ ମୋର 1, ବୁଝିହେଲା? ତାପରେ ଦେଖିବା ତାଠୁ ବଡ଼ ନମ୍ବର କିଏ ଅଛି ନା 1 ପରେ ଆସେ 2, ବଟ୍ ୟା ଭିତରେ 2 ଅଛି କି? 2 ନାହିଁ। ତାପରେ ଆସିବ 3, 3 ଅଛି କି? 3 ବି ନାହିଁ। ତାପରେ କିଏ ଆସେ? 4। 4 ଅଛି? ହଁ, 4 ଅଛି। ତ 1 ପରେ 4, 4 ପରେ 5, ହଁ, 5 ଅଛି, 5। ତାପରେ 6, ହଁ, 6 ଅଛି। 6 ପରେ କିଏ ଆସେ? 7, 7 ନାହିଁ। ତାପରେ 8, ହଁ, 8 ଅଛି। ତାପରେ 9, ହଁ, 9 ଅଛି। ତ ଏଇଟା ଆମର ହେଇଗଲା ଏସେଣ୍ଡିଂ ଅର୍ଡ଼ର। ଏସେଣ୍ଡିଂ ଅର୍ଡ଼ର ମାନେ କ'ଣ? ଛୋଟରୁ ବଡ଼ ସଜେଇକି ଲେଖିବା। ଉଲ୍ଟାଟା ଦେଖିବା, ଡିସେଣ୍ଡିଂ। ଡିସେଣ୍ଡିଂ ମାନେ କ'ଣ? ବଡ଼ରୁ ସାନ, means going from the bigger number to smaller number, arranging the numbers in a format, we say it descending order। ମାନେ ବଡ଼ରୁ ଛୋଟକୁ ସଜେଇ ସଜେଇ ଲେଖିବା। ତ ଜଷ୍ଟ ୟାର ରିଭର୍ସଟା ହେଇଯିବ। ମାନେ ଫାର୍ଷ୍ଟ ଆମେ ବଡ଼ ନମ୍ବର ଦେଖିବା, ସବୁଠୁ ବଡ଼ ନମ୍ବର କିଏ? 9, ତାପରେ 8, ତାପରେ 6, ତାପରେ 5, ତାପରେ 4, ତାପରେ 1। ମାନେ ଜଷ୍ଟ ଏସେଣ୍ଡିଂ ଅର୍ଡ଼ରର ରିଭର୍ସଟା ଆସିଗଲା ଡିସେଣ୍ଡିଂ ଅର୍ଡ଼ର। ତ ଯଦି ଏଠି ଛୋଟ ଛୋଟ ମୁଁ ଗୋଟେ ଗୋଟେ ନମ୍ବର ନେଇକି ବୁଝେଇଲି କି ତୁମକୁ ଇଜି ହେବ ଜାଣିବା ପାଇଁ ଏସେଣ୍ଡିଂ ଅର୍ଡ଼ର କ'ଣ, ଡିସେଣ୍ଡିଂ ଅର୍ଡ଼ର କ'ଣ। ଏବେ ଆମେ ଦେଖିବା ଗୋଟେ ବଡ଼ ଏକ୍ଜାମ୍ପଲ୍ ନେଇକି କି ଏସେଣ୍ଡିଂ ନମ୍ବର ଆଉ ଡିସେଣ୍ଡିଂ ନମ୍ବର କେମିତି ହେଇପାରୁଛି। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି 27, 54, 198, 247, 3654। ମୋ ପାଖରେ 1, 2, 3, 4, 5, ପାଞ୍ଚଟା ନମ୍ବର ଅଛି। ମୁଁ ୟାକୁ ଏବେ ଏସେଣ୍ଡିଂ ଅର୍ଡ଼ର ଆଉ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବି। ତ ଏସେଣ୍ଡିଂ ଅର୍ଡ଼ର ମୁଁ କ'ଣ କହିଥିଲି? ଛୋଟରୁ ବଡ଼, from smaller number to bigger ନମ୍ବରକୁ ଏସେଣ୍ଡିଂ ଅର୍ଡ଼ର କୁହନ୍ତି। ଏଠି ଆମେ ଦେଖିବା, ସେତେବେଳକୁ ଯେତେବେଳେ ମୁଁ ଫାଷ୍ଟ ଏକ୍ଜାମ୍ପଲ୍ଟା ଦେଲି, ସେଠି ସବୁ ଗୋଟେ ଗୋଟେ ଡିଜିଟ୍ ଥିଲା, ତ ଆମକୁ ଜାଣିବା ପାଇଁ ଇଜି ହେଇଯାଇଥିଲା। ଏଠି ଆମେ ଦେଖିବା, ଏଇଟା ଗୋଟେ 2 ଡିଜିଟ୍ ନମ୍ବର, ଏଇଟା ଗୋଟେ 2 ଡିଜିଟ୍ ନମ୍ବର, ଏଇଟା ଗୋଟେ 3 ଡିଜିଟ୍ ନମ୍ବର, ଏଇଟା ଗୋଟେ 3 ଡିଜିଟ୍ ନମ୍ବର, ଆଉ ଲାଷ୍ଟଟା ହେଲା ଏଇଟା ଗୋଟେ 4 ଡିଜିଟ୍ ନମ୍ବର। ସୋ ଏଇଟା 4 ଡିଜିଟ୍ ନମ୍ବର, ଏଇଟା ଗୋଟେ 3 ଡିଜିଟ୍ ନମ୍ବର, ଏଇଟା ଗୋଟେ 3 ଡିଜିଟ୍ ନମ୍ବର, ଏଇଟା 2 ଡିଜିଟ୍, ଏଇଟା ଗୋଟେ 2 ଡିଜିଟ୍। ତ ମୋର ଟୋଟାଲ୍ ପାଞ୍ଚଟା ନମ୍ବର ଅଛି। ୟାକୁ ମୁଁ ଏବେ ଏସେଣ୍ଡିଂ ଅର୍ଡ଼ରରେ ସଜେଇବି। କେମିତି ନା ଯେଉଁଟା ଫାଷ୍ଟ ଏକ୍ଜାମ୍ପଲ୍ରେ ଆମେ ଦେଖିଥିଲେ ୟା ପ୍ରିଭିୟସ୍ରୁ କମ୍ପାରିଜନ୍ସ ଅଫ୍ ନମ୍ବର, ମୁଁ କହିଥିଲି ଯେଉଁଟା 2 ଡିଜିଟ୍ ନମ୍ବର ସେଇଟା ସବୁବେଳେ 3 ଡିଜିଟ୍ ନମ୍ବରଠୁ ଛୋଟ ଥିବ। ସେଇ କନସେପ୍ଟଟା ଏଇଠି ଆପ୍ଲାଏ ହେଉଛି। ଏଠି 2 ଡିଜିଟ୍ ନମ୍ବର କିଏ କିଏ ଅଛି? 27 ଆଉ 54। ତ ଏଇ ଦୁଇଟା ନମ୍ବର ଏଇ ତିନିଟା ନମ୍ବରଠୁ ଅବଭିୟସଲି ଛୋଟ ହେଇଥିବ। ତ ଆମକୁ ଏବେ ଦେଖିବାର ଅଛି କି 27 ଆଉ 54 ଭିତରେ କିଏ ବଡ଼, କିଏ ଛୋଟ। ତ 27ରୁ ସେଇ concept, comparison of numbers concept use ହେଉଛି। 27ରେ 2 ଅଛି ଏଠି ଫାର୍ଷ୍ଟ ନମ୍ବରଟା, ଫାର୍ଷ୍ଟ ଡିଜିଟ୍। 54ରେ ଫାର୍ଷ୍ଟ ଡିଜିଟ୍ ଅଛି 5। ତ 2 ଆଉ 5 ଭିତରେ 2 ଛୋଟ, ତ 27 is smaller than 54। ତ ଫାର୍ଷ୍ଟ ନମ୍ବର ଆସିଲା ମୋର 27, ସେକେଣ୍ଡ ନମ୍ବର ଆସିବ ମୋର 58। ଏଠି ତାପରେ 2 ଡିଜିଟ୍ ନମ୍ବର କାମ ସରିଲା। ଆଉ ତିନିଟା ନମ୍ବର ଭିତରେ ସେମ୍ ଜିନିଷ, 198 ଗୋଟେ 3 ଡିଜିଟ୍ ନମ୍ବର, 247 ଗୋଟେ 3 ଡିଜିଟ୍ ନମ୍ବର, 3654ଟା ଗୋଟେ 4 ଡିଜିଟ୍ ନମ୍ବର। ତ ଏଟା ସବୁଠୁ ବଡ଼ ନମ୍ବର, ଏଟା ଲାଷ୍ଟକୁ ରହିବ। ମୋତେ ଏବେ ଏଇ ଦୁଇଟା ନମ୍ବର ଭିତରେ ବାଛିବାର ଅଛି କି କିଏ ଛୋଟ, କିଏ ବଡ଼। ସେଇ ସେମ୍ କନସେପ୍ଟ, ଏଠି ଫାର୍ଷ୍ଟ ନମ୍ବରଟା ଅଛି 1, ଏଠି ଫାର୍ଷ୍ଟ ନମ୍ବରଟା ଅଛି 2। ତ ମୁଁ କହିପାରିବି କି 198 247 ଠାରୁ ଛୋଟ। ତ ତା ଆଗରୁ ଆସିବ 198, ତାପରେ ଆସିବ 247, ଲାଷ୍ଟକୁ ରହିବ ମୋର 3654। ତ ଏଇଟା ଆମେ ଏସେଣ୍ଡିଂ ଅର୍ଡ଼ରରେ ସଜେଇକି ଲେଖିଲେ। ଯଦି ଆମେ ଡିସେଣ୍ଡିଂ ଅର୍ଡ଼ର ଆଡ଼କୁ ଯିବା, ତ ଜଷ୍ଟ ୟାର ଉଲ୍ଟା ହେଇଯିବ। ଫାର୍ଷ୍ଟ ବଡ଼ ନମ୍ବର ରହିବ, ବଡ଼ ନମ୍ବର ହେଲା ଆମର 3654, ତାପରେ ଆସିବ 247, ତାପରେ ଆସିବ 198, ତାପରେ 54, ତାପରେ 27। ଏଇଟା ଗୋଟେ ବଡ଼ ବଡ଼ ନମ୍ବରର ଏକ୍ଜାମ୍ପଲ୍ ଥିଲା। ତୁମେ ଆହୁରି ବଡ଼ ନମ୍ବର ନେଇକି ଚେକ୍ କରିପାରିବ, ଏସେଣ୍ଡିଂ ଅର୍ଡ଼ରରେ ସଜେଇ ପାରିବ, ଡିସେଣ୍ଡିଂ ଅର୍ଡ଼ରରେ ସଜେଇ ପାରିବ। ମୁଁ ବୁଝିବା ପାଇଁ, ଇଜି ହେବା ପାଇଁ ମୁଁ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏବେ ଆମେ ଦେଖିବା how to make a greatest number and a smallest number using the given digits। ମାନେ ସପୋଜ ଆମକୁ ଚାରିଟା ଡିଜିଟ୍ ଦିଆହେଇଛି, 4, 1, 5, 9। ଆମ ପାଖରେ ଏବେ ଚାରିଟା ଡିଜିଟ୍ସ ଅଛି, 4, 1, 5 ଆଉ 9। ତ using these four digits we have to find the greatest number as well as the smallest number। ମାନେ ଏଇ ଚାରିଟା ନମ୍ବରକୁ ୟୁଜ୍ କରିକି ମୋତେ ଗୋଟେ ଗ୍ରେଟେଷ୍ଟ ନମ୍ବର, ମାନେ ସବୁଠୁ ବଡ଼ ନମ୍ବର, ଆଉ ସବୁଠୁ ସ୍ମଲେଷ୍ଟ ନମ୍ବର, ମାନେ ସବୁଠୁ ଛୋଟ ନମ୍ବର ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଦେଖିବା କେମିତି କରିବା ଆମେ। ତ ଯେହେତୁ ଫୋର୍ ଡିଜିଟ୍ ନମ୍ବର, ମୁଁ ଚାରିଟା ପ୍ଲେସ୍ରେ ମୋର ଏଇ ଚାରିଟା ନମ୍ବରକୁ ସଜେଇକି ଲେଖିବି। ତ ମୋତେ ଗ୍ରେଟେଷ୍ଟ ନମ୍ବର ବାହାର କରିବାର ଅଛି, ମାନେ ସବୁବେଳେ ଏଇ ପ୍ଲେସ୍ରେ ମୋର ବଡ଼ ନମ୍ବର ରହିବ। ତ ଏଇଠି କିଏ ଅଛି ସବୁଠୁ ବଡ଼ ନମ୍ବର? 4, 1, 5 ଆଉ 9। ଏଇ ଚାରିଟା ନମ୍ବର ଭିତରେ ସବୁଠୁ ବଡ଼ ନମ୍ବର କିଏ ଅଛି ମୋର? 9। ତ ମୁଁ ଫାର୍ଷ୍ଟ ପ୍ଲେସ୍ରେ 9 ରଖିବି। ତାପରେ 9 ଚାଲିଗଲା, ଏବେ ରହିଲା 4, 1, 5। ଏଇ ତିନିଟା ନମ୍ବର ଭିତରୁ ସବୁଠୁ ଗ୍ରେଟର ନମ୍ବର କେଉଁଟା ନା 5। ତ ସେକେଣ୍ଡ ପ୍ଲେସ୍ରେ 5 ରହିଯିବ। ଏବେ 5 ବି ଗଲା। 4 ଆଉ 1 ଭିତରେ ବଡ଼ ନମ୍ବର କିଏ ନା 4। ତ ଥର୍ଡ଼ ପ୍ଲେସ୍ଟା 4 ରହିବ, ଆଉ ଯେଉଁଟା ଲେଫ୍ଟ ଆଉଟ୍ ହେଇଗଲା ସେଟା 1, ସେଟା ଲାଷ୍ଟ ପ୍ଲେସ୍ରେ ରହିବ। ତ ଏଇଟା ହେଲା ଆମର ଗ୍ରେଟେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର। ଏବେ ଆମେ ଦେଖିବା ସ୍ମଲେଷ୍ଟ ନମ୍ବର। ସେମ୍ କନସେପ୍ଟ, ଚାରିଟା ନମ୍ବର ଯେହେତୁ ରହିଛି ମୋର ଚାରିଟା ପ୍ଲେସ୍ରେ ରହିବ। ତ ଯେହେତୁ ସ୍ମଲ୍ ନମ୍ବର ବାହାର କରିବା ପାଇଁ ଆମେ ଚାହୁଁଛେ, ତ ମୁଁ ଦେଖିବି ଏଇ ଚାରିଟା ନମ୍ବର ଭିତରୁ ସବୁଠୁ ସ୍ମଲେଷ୍ଟ ନମ୍ବର କିଏ ନା ଏଇ ଚାରିଟା ଭିତରୁ ସବୁଠୁ ସ୍ମଲେଷ୍ଟ ନମ୍ବର ହେଲା 1। ତ ଫାର୍ଷ୍ଟରେ ରହିଲା ମୋର 1। ତ 1 ଗଲା ପରେ ରହିଲା 4, 5 ଆଉ 9। ତ 4, 5, 9, ତାପରେ ସବୁଠୁ ଛୋଟ ନମ୍ବର କିଏ ନା 4। ତ ସେକେଣ୍ଡ ପ୍ଲେସ୍ରେ 4 ରହିବ। ଏବେ ରହିଲା 5 ଆଉ 9। 5 ଆଉ 9 ଭିତରେ ସବୁଠୁ ଛୋଟ ନମ୍ବର କିଏ ନା 5। ତ ଥର୍ଡ଼ ପ୍ଲେସ୍ରେ 5 ରହିଲା, ଲାଷ୍ଟ ପ୍ଲେସ୍ଟା 9 ରହିଲା। ତ ଏଇଟା ହେଲା ସ୍ମଲେଷ୍ଟ ନମ୍ବର। ତ ଏଇ କନସେପ୍ଟ ଆମେ ୟୁଜ୍ କରିକି ଯେତେ ବଡ଼ ବି ନମ୍ବର ଦେଇଥାଉ, ଆମେ ଗ୍ରେଟେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର ବାହାର କରିପାରିବା। ବଟ୍ ୟାର ଗୋଟେ କ୍ୟାଟେଗୋରୀ ଆସିବ ଯେତେବେଳେ ଜିରୋର କନସେପ୍ଟ ଆସିଯାଉଛି। ଯେତେବେଳେ ଜିରୋର କନସେପ୍ଟ ଆସିଯାଉଛି, ସେତେବେଳକୁ ଆମର ଏଇ ଜିନିଷଟା ଟିକେ ଚେଞ୍ଜ ହେଇଯିବ। କେମିତି ନା ଦେଖ, ଆମେ ଜାଣିଛେ କି ଗୋଟେ ନମ୍ବରର ରାଇଟ୍ ସାଇଡ଼୍ରେ ଯଦି ମୁଁ ଜିରୋ ପ୍ଲେସ୍ କରୁଛି, ଦେନ୍ ସେ ନମ୍ବରର ଭ୍ୟାଲ୍ୟୁଟା ବଢ଼ି ବଢ଼ି ଚାଲିଛି। ବଟ୍ ଗୋଟେ ନମ୍ବରର ପ୍ରିଭିୟସ୍, ମାନେ ଆଗରୁ ଯଦି ମୁଁ ଜିରୋ ପ୍ଲେସ୍ କରୁଛି, ଦେନ୍ ସେ ନମ୍ବରଟା କିଛି ଚେଞ୍ଜ ହେଉନି, ଯାହା ରହିଥିଲା ସେଇଆ ଏଜ୍ it is ରହୁଛି। ସେମ୍ କନସେପ୍ଟଟା ଏଇଠି ଆପ୍ଲାଏ ହେବ। କେମିତି ନା ସପୋଜ୍ ମୋତେ ଗୋଟେ ନମ୍ବର ଚାରିଟା ଡିଜିଟ୍ ଦିଆହେଲା, 4035। ମୋତେ ଚାରିଟା ଡିଜିଟ୍ ଦିଆହେଲା, ମୋତେ କ୍ୱେଶ୍ଚନ୍ ପଚରାହେଲା, form the greatest number and the smallest number ବା find out the greatest number and the smallest number using this four digit. ତ ଯଦି ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ ଆମେ ଦେଖିଲେ, ଯେଉଁଠି ଆମର ଜିରୋ ନଥିଲା, ଆମେ ଡିରେକ୍ଟଲି ଫାଷ୍ଟ ବଡ଼ ନମ୍ବରଟାକୁ ଏଠି ପ୍ଲେସ୍ କରୁଥିଲେ, ତାପରେ ଡିସେଣ୍ଡିଂ ଅର୍ଡ଼ରରେ, ମାନେ ଛୋଟ ଛୋଟ ନମ୍ବରକୁ ତା ପରେ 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 ପ୍ଲେସ୍ କରି ଚାଲୁଥିଲେ। ବଟ୍ ଏଠି ଗୋଟେ ଜିରୋର କନସେପ୍ଟ ଆଡ଼୍ ହେଇଯାଉଛି। ତ ଯେତେବେଳେ ଜିରୋ ଗୋଟେ ନମ୍ବର ଭିତରେ ରହୁଛି ବା ଗୋଟେ ଡିଜିଟ୍ ହେଇକି ଆସୁଛି, ସେ ଜାଗାରେ କ'ଣ ହେବ ନା ଆମର ଯେତେବେଳେ ଗ୍ରେଟେଷ୍ଟ ନମ୍ବର ଫର୍ମ କରିବାକୁ ଦିଆହେଇଥିବ, ତ ଫାଷ୍ଟ ଆମର ବଡ଼ ନମ୍ବରଟା ରହିଲା। କେଉଁଟା ବଡ଼ ନମ୍ବର? 4035 ଭିତରୁ 4 4, ସରି, 4035 ଭିତରୁ କେଉଁଟା ଆମର ବଡ଼ ନମ୍ବର ନା 5। ତ ଫାଷ୍ଟ ପ୍ଲେସ୍ ଆମର ରହିଗଲା 5। ସେକେଣ୍ଡ କିଏ? 4। ତ 4 ଗଲା ସେକେଣ୍ଡ ପ୍ଲେସ୍କୁ। ଥର୍ଡ଼ କିଏ? 3। 3 ଗଲା ଥର୍ଡ଼ ପ୍ଲେସ୍କୁ। ଲାଷ୍ଟକୁ 0 ରହିଲା, ତ 0 ଆସିଗଲା। ଏଇଟା ହେଇଗଲା ଆମର ଗ୍ରେଟେଷ୍ଟ ନମ୍ବର। ଗ୍ରେଟେଷ୍ଟ ନମ୍ବରରେ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଯାହା କନସେପ୍ଟ ଥିଲା ସେଇଆ ରହିବ। ଜିରୋର କନସେପ୍ଟରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ ସ୍ମଲେଷ୍ଟ ନମ୍ବର ଫାଇଣ୍ଡ ଆଉଟ୍ କଲା ବେଳକୁ। ତ କେମିତି ସେଇଠି ଆମେ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ନା ଯେହେତୁ ଜିରୋ ଏଠି ମଝିରେ ରହୁଛି, ତ ଯଦି ଆମେ ନର୍ମାଲ କନସେପ୍ଟକୁ ଦେଖିବା, ଆମେ କହିବା କି zero is the smallest number, so ଆମେ ଜିରୋକୁ ଫାଷ୍ଟରେ ରଖିଦେବା। ଯଦି ସପୋଜ ଆମେ ଏମିତି କରୁଛେ, ଦେନ୍ ଜିରୋ ଫାଷ୍ଟ ପ୍ଲେସ୍ ରହିଗଲା ପରେ ତାପରେ ରହିବ ଛୋଟ ନମ୍ବର 3, ତାପରେ ଛୋଟ ନମ୍ବର 4, ତାପରେ ଛୋଟ ନମ୍ବର 5। ବଟ୍ ମୁଁ ଯେହେତୁ କହିଛି କି ଜିରୋ ଯଦି ଗୋଟେ ନମ୍ବର ପ୍ରିଭିୟସ୍ରୁ ରହୁଛି, ତାହେଲେ ତାର ଭ୍ୟାଲୁ କିଛି ରହୁନି। ତାମାନେ ଏଠି 0345ର ମାନେ ହେଇଗଲା 345। ତ ସେଥିପାଇଁ ଏଇ କନସେପ୍ଟଟା ଏଇଠି ଭୁଲ ହେଇଯାଉଛି। ତ ଆମେ ଏଠି କ'ଣ କରିବା ନା ଫୋର୍ ଡିଜିଟ୍ ନମ୍ବର ବନେଇଲା ବେଳକୁ ଫାଷ୍ଟ ଦେଖିବା ଜିରୋକୁ ଛାଡ଼ି ଦେଇକିରି ଆମର ଛୋଟ ନମ୍ବର ତାପରେ କିଏ ରହୁଛି। ଜଷ୍ଟ ଜିରୋକୁ ଛାଡ଼ିଦେଲେ ଛୋଟ ନମ୍ବରଟା ଅଛି 3। ତ ଫାଷ୍ଟ ଆମେ 3 ପ୍ଲେସ୍ କରିବା, ତାପରେ ଆମେ ଜିରୋକୁ ଯିବା। ତ ଏଇ ଦୁଇଟା ନମ୍ବର ଜଷ୍ଟ ଏକ୍ସଚେଞ୍ଜ ହେଇଯିବ, ମାନେ ଫାଷ୍ଟ ଆଉ ସେକେଣ୍ଡ ଡିଜିଟ୍ଟା ଜଷ୍ଟ ଆମର ରିଭର୍ସ ହେଇଯିବ। ଯେଉଁ ସେକେଣ୍ଡ ଡିଜିଟ୍ଟା ଫାଷ୍ଟକୁ ଚାଲି ଆସିବ, ଫାଷ୍ଟ ଡିଜିଟ୍ଟା ସେକେଣ୍ଡକୁ ଚାଲିଯିବ, ଆଉ ଯେଉଁ ଯେତେଟା ନମ୍ବର ରହିଲା ସେଇଟା ଏଜ୍ it is ରହିବ। ତ ଏଇଠି ଆମେ କହିପାରିବା ୟାର ଭ୍ୟାଲୁ ହେଇଗଲା ଏବେ 3045, ନା କି 345। ତ ଫାଷ୍ଟ ପ୍ଲେସ୍ରେ ଜିରୋ ରହିବାର ଭ୍ୟାଲୁ କିଛି ନାହିଁ। ତ ଏଇଟା ହେଲା ୟାର ଠିକ୍ ଆନ୍ସର, ଯେଉଁଟାକି ସ୍ମଲେଷ୍ଟ ନମ୍ବର।
ଜିରୋର ଏକ୍ସେପସନ୍ କନସେପ୍ଟ ଏଇଠି ୟୁଜ୍ ହେଇଛି। ବାକି ଗ୍ରେଟେଷ୍ଟ ନମ୍ବର ବେ କିଛି ପ୍ରୋବ୍ଲେମ୍ ଆସିବ ନାହିଁ, ଜିରୋଟା ଏଜ୍ it is ଲାଷ୍ଟକୁ ରହିବ। ବଟ୍ ସ୍ମଲେଷ୍ଟ ନମ୍ବରରେ ଯଦି ଜିରୋ ରହୁଛି ଆଣ୍ଡ ତୁମକୁ କୁହାହେଇଛି ସ୍ମଲେଷ୍ଟ ନମ୍ବର ଫର୍ମ କରିବା ପାଇଁ, ଦେନ୍ ଜିରୋ ସବୁବେଳେ ସେକେଣ୍ଡ ପ୍ଲେସ୍ରେ ଆସିବ ଆଉ ଫାର୍ଷ୍ଟ ପ୍ଲେସ୍ରେ କିଏ ରହିବ? Just the number greater than zero. ତ ଏଇଟା ରହିଲା ଆମର greater number and smaller number concept. Okay guys, ତାହେଲେ ଆଜିକା ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟାର ଆଉ କିଛିଟା ଯେଉଁ ପାର୍ଟ ରହିଗଲା, ଯେଉଁଟାକି ଏକ୍ସପାନ୍ସନ୍ସ ଅଫ୍ ନମ୍ବର, ଗୋଟେ ନମ୍ବରକୁ କେମିତି ଆମେ ଏକ୍ସପାଣ୍ଡେଡ଼ ଫର୍ମରେ ଦେଖିବା, ଆମର ପ୍ଲେସ୍ ଭ୍ୟାଲ୍ୟୁ ଦେଖିବା, ଏସବୁକୁ ଇଣ୍ଡିଆନ୍ ସିଷ୍ଟମ୍ ଆଉ ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ରେ ଆମେ ଗୋଟେ ନମ୍ବରକୁ କେମିତି ରିପ୍ରେଜେଣ୍ଟ କରିବା, କମା କେଉଁ କେଉଁ ଜାଗାରେ ଦେବା, ଏଗୁଡ଼ା ଆମେ ସବୁ ନେକ୍ସଟ କ୍ଲାସ୍ ଦେଖିବା। ଆଉ ନେକ୍ସଟ କ୍ଲାସ୍ ଦେଖିକି ଆମେ ଏକ୍ସରସାଇଜକୁ ଯିବା। ତ ଗାଇସ୍, ଆମ ଚ୍ୟାନେଲ୍ ସବୁ ଯୋଡ଼ି ରୁହନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you guys.